Friends, welcome to Study Spandan. Friends, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ଏପ୍ରିଲ ଲାଷ୍ଟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି। ହଁ ବନ୍ଧୁଗଣ, ଏପ୍ରିଲ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। ଏବଂ ତା ସହିତ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋର୍ଡ଼ ନେଇଛନ୍ତି ଯେ ଆପଣଙ୍କର ସାର୍ଟିଫିକେଟ୍ ଆପଣ ଅନଲାଇନରେ ମାଧ୍ୟମରେ ପାଇପାରିବେ। ଅନଲାଇନ୍ ବା ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ର PDF, ଆଉ ସ୍କୁଲକୁ ଯିବାକୁ ପଡ଼ିବନି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଗତକାଲି ବୋର୍ଡ଼ର ସାମ୍ବାଦିକ ସମ୍ମିଳନୀ ଥିଲା, ଆମେ ସମସ୍ତେ ଦେଖିଥିଲେ ଟିଭିରେ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ବୋର୍ଡ଼ ଏଥରକ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନେଇଛନ୍ତି। ମାନେ ଆପଣଙ୍କର ଖାତା ଦେଖାଠୁ ଆରମ୍ଭ କରି ଟାବୁଲେସନ୍ ପ୍ରକ୍ରିୟା ବା ମାର୍କ ଉଠା କେମିତି ହେବ ଏବଂ ତା ସହିତ ଆପଣମାନେ ଅନଲାଇନ୍ କେମିତି ଚେକ୍ କରିପାରିବେ, କେବେ ମାର୍କ ଆସିବ, ଏସବୁ ବାବଦରେ ବହୁତ କାଲି ହେଇଥିଲା ଗୋଟେ ସାମ୍ବାଦିକ ସମ୍ମିଳନୀ, ଆମେ ଜାଣିଥିଲେ। ଏବଂ ଦେଖନ୍ତୁ, ଏଥରକ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲକୁ ଆଉ ଦୌଡ଼ିବାକୁ ପଡ଼ିବନି। କୃତି ପରୀକ୍ଷାର୍ଥୀ ବା ଯେଉଁମାନେ ପାସ୍ ହେଲେ, ସେମାନେ ସ୍କୁଲକୁ ଆଉ ବାରମ୍ବାର ଯିବାକୁ ପଡ଼ିବନି କି ସ୍କୁଲରୁ ଆପଣମାନେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବନି। ଆପଣଙ୍କର ସଫ୍ଟ କପି ମାନେ PDF certificate ଆପଣମାନଙ୍କୁ ଦିଆଯିବ, ମାନେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତେଣୁ କ'ଣ ଅଛି ଦେଖନ୍ତୁ ନା, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ସରିବ। ମାର୍ଚ୍ଚ ଲାଷ୍ଟ ସୁଦ୍ଧା ସରିବ। ଆହୁରି ଶୀଘ୍ର ସରିଥାନ୍ତା, କାରଣ ସାର୍ମାନଙ୍କର ସମସ୍ତଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଯାଉଛି। ତେଣୁ ସମସ୍ତଙ୍କର ଟ୍ରେନିଂ ବର୍ତ୍ତମାନ ଚାଲିବ। ସେଇଥିପାଇଁ ମାର୍ଚ୍ଚ ଶେଷ ସୁଦ୍ଧା ତଥାପି ଆମେ ଯଦି କହିବା ମ୍ୟାଟ୍ରିକ୍ ଖାତା ଦେଖା ସରିବ। ଏବଂ ଖାତା ଦେଖା ସରିବ ସାଙ୍ଗେ ସାଙ୍ଗେ, ଆପଣମାନେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ କ'ଣ ହେବ? ଟାବୁଲେସନ୍ ପ୍ରକ୍ରିୟା ହେବ। କାହାର କେତେ ମାର୍କ ରହିଲା ତାକୁ ଉଠାଯିବ। ଏବଂ ତା ସହିତ ଆମେ ଜାଣିଛେ, ଟାବୁଲେସନ୍ ସରିଲା ପରେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏପ୍ରିଲ 30 ସୁଦ୍ଧା ଆପଣମାନେ ଆପଣ ରେଜଲ୍ଟ ପାଇପାରିବେ। ଆଉ ଗୋଟେ ମାସ ଭିତରେ ଆପଣମାନେ, ଗୋଟେ ମାସ ତ ନୁହେଁ, ପାଖାପାଖି ଆମେ ଯଦି କହିବା ଆଉ 20ରୁ 25 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ, ହେଲା। ତେଣୁ ଏଥିରେ ଆମେ ଯଦି କହିବା ଗୋଟେ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି। ଆପଣମାନେ ଜାଣିଛନ୍ତି, ଜୁନ୍ ଭିତରେ ଆପଣଙ୍କର ଇଲେକ୍ସନ୍ ମଧ୍ୟ ସରିଯିବ। ତା ଭିତରେ ମଧ୍ୟ ଆପଣଙ୍କର ଆସିଯିବ +2 ଆଡ଼ମିସନ୍ କରିବା ପାଇଁ। ତେଣୁ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଯେବେ ବାହାରିବ, ତାର 2-3 ଦିନ ମଧ୍ୟରେ ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍କୁ ୱେବସାଇଟ୍ରୁ ପାଇପାରିବେ। ଆପଣଙ୍କର ଯେଉଁ ବୋର୍ଡ଼ର ୱେବସାଇଟ୍ ରହିଛି, ସେଠିକି ଯାଇ ଆପଣଙ୍କର ସାର୍ଟିଫିକେଟ୍ର ସଫ୍ଟ କପି ବା PDF ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ମାଟ୍ରିକ ସାର୍ଟିଫିକେଟ୍ର ଯେଉଁ ଡିଜିଟାଇଜେସନ୍ ଓଡ଼ିଶାରେ ବୋଧେ ହୁଏ, ମୁଁ ଭାବୁଛି ପ୍ରଥମ, ମାନେ ଦଶମ ପାଇଁ, ଦଶମ ବା ପିଲାମାନଙ୍କର ଯେଉଁ ପରୀକ୍ଷା ପାଇଁ। କାରଣ ପିଜି ଫିଜି ହେଉ ବା ଅନ୍ୟ ଓପନ୍ ୟୁନିଭର୍ସିଟିର ହେଉ, ସେମାନଙ୍କର ସବୁ ସଫ୍ଟ କପି ଆସିଥାଏ ବା PDF ଆସିଥାଏ। କିନ୍ତୁ ଚଳିତ ବର୍ଷ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଆଉ ଦେଖନ୍ତୁ, ଆପଣଙ୍କୁ ଆଉ ସ୍କୁଲ ଯିବାକୁ ପଡ଼ିବ ନାହିଁ ବା ଆପଣଙ୍କ ଅଭିଭାବକଙ୍କୁ ଆଉ ସ୍କୁଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆପଣମାନେ ବୋର୍ଡ଼ର ୱେବସାଇଟ୍ରୁ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରି ହାତ ପାହାନ୍ତାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ପାଇପାରିବେ। କେବଳ 5 ଟଙ୍କା ଖର୍ଚ୍ଚ ହେବ, ଯାଇକି ପ୍ରିଣ୍ଟ କରିପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ଗତକାଲି ଏବେ ଶନିବାର ଦେଖିଥିଲେ, ବୋର୍ଡ଼ର ଯେଉଁ ସଭାପତି ଥିଲେ ଶ୍ରୀକାନ୍ତ ତରାଇ, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଛନ୍ତି, ଯେମିତି କି ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହେବ, ମୂଲ୍ୟାୟନରେ କୌଣସି ତ୍ରୁଟି ରହିବ ନାହିଁ ଏବଂ ଫଳ ପ୍ରସ୍ତୁତି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବଂ ଅନ୍ୟ ଅଫିସରମାନଙ୍କୁ ମଧ୍ୟ ପୃଥକ ପୃଥକ ସବୁ ଦାୟିତ୍ୱ ଦିଆଯାଇଛି। କାହାର କେଉଁ ଦାୟିତ୍ୱ ଦିଆଯାଇଛି ଅଫିସରମାନଙ୍କୁ ଖାତା ଦେଖାରେ। ଏବଂ ଯେହେତୁ ଏ ବର୍ଷ ଇଲେକ୍ସନ୍ ପାଇଁ ଟ୍ରେନିଂ କାର୍ଯ୍ୟ ଚାଲିଛି, ତେଣୁ ମୂଲ୍ୟାୟନ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ହୋଇଛି। ବିଳମ୍ବ ହେଲେ ମଧ୍ୟ ଆପଣଙ୍କର ଯଥେଷ୍ଟ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ମଧ୍ୟ ଆପଣଙ୍କର ଆସିଯିବ, କ'ଣ ରେଜଲ୍ଟ ଆସିଯିବ। ବୁଝିପାରୁଛ ନା ନାହିଁ? ଏବଂ ସାର୍ଟିଫିକେଟ୍ ଗୁଡ଼ିକର ଡିଜିଟାଇଜେସନ୍ କରିବା ପାଇଁ ବୋର୍ଡ଼ ପକ୍ଷରୁ ଓକାକକୁ ଦାୟିତ୍ୱ ଦିଆଯାଇଛି। ଓକାକ ଆପଣଙ୍କର ଡିଜିଟାଇଜେସନ୍ କରିବେ ବା ସଫ୍ଟ କପି ବା PDF ବନେଇକି ଆପଣଙ୍କୁ ସାର୍ଟିଫିକେଟ୍ର କ'ଣ କରିବେ, ଫାର୍ମ ହାଉସ୍ରୁ ଓକାକକୁ ପଠାଯିବ, ଯାହାଫଳରେ ପରୀକ୍ଷାର୍ଥୀମାନେ ସିଧାସଳଖ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଦେଖନ୍ତୁ, ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀ ଯଦି ଚାହିଁବେ, ସେମାନେ ହାର୍ଡ଼ କପି ଯାଇ ସ୍କୁଲରୁ ମଧ୍ୟ ଆଣିପାରିବେ। ପ୍ରଧାନ ଶିକ୍ଷକଙ୍କ ଠାରୁ ଯାଇକି ହାର୍ଡ଼ କପି ପରବର୍ତ୍ତୀ ସମୟରେ ଆଣିପାରିବେ। କିନ୍ତୁ ଯେତେବେଳେ ଦରକାର, ଆପଣ ସଫ୍ଟ କପି ମଧ୍ୟ ଡାଉନଲୋଡ଼୍ କରିକି ରଖିପାରିବେ। ତେଣୁ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ଆଗୁଆ ସାର୍ଟିଫିକେଟ୍ ପାଇଲେ କ'ଣ ଲାଭ ହେବ ନା, +2 ହେଉ ବା ଅନ୍ୟ କୌଣସି ଆପ୍ଲାଏ ହେଉ, ଆପଣମାନେ ଆରାମରେ କରିପାରିବେ, ଟେନସନ୍ ନେବାର ନାହିଁ। ତେଣୁ ଆପଣମାନେ ସେଇଥିପାଇଁ ବୋର୍ଡ଼ ଆପଣମାନଙ୍କୁ କ'ଣ ଦେଇଛି, ଚଳିତ ବର୍ଷ ସୁଯୋଗ ଦେଇଛି ବା ଗୋଟେ ପଦକ୍ଷେପ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋର୍ଡ଼ ନେଇଛି। ତେଣୁ ରାଜ୍ୟରେ 55 ଇଭାଲୁଏସନ୍ ସେଣ୍ଟର ବା ମୂଲ୍ୟାୟନ କେନ୍ଦ୍ର ରହିଛି। 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ତେଣୁ ସ୍ୱଚ୍ଛତା ବଜାୟ ରଖାଯାଉଛି। ଆପଣ ଜାଣିଛନ୍ତି, CCTV ଅଣ୍ଡରରେ ଖାତା ଦେଖା ଚାଲିଛି ଏବଂ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ 10 ଜଣ ଅନଲାଇନ୍ ସୁପରଭାଇଜର ବି ନିଯୁକ୍ତି ହେଇଛନ୍ତି। ତାହେଲେ ଏହା ଥିଲା ଆମର ଦଶମ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।